+2 ଆଡ଼ମିସନ୍ 2025-26 ଅନଲାଇନ୍ ଫର୍ମ ଆପ୍ଲାଇ ଟାଇମ୍ରେ ଯଦି ଆପଣଙ୍କ ସିଏ ବା କମନ୍ ଆପ୍ଲିକେସନ୍ ଫର୍ମରେ କିଛି ଭୁଲ ହେଇଯାଇଛି, ତାକୁ ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଏବଂ କେତେ ଥର ଆପଣ ତାହା କରେକ୍ସନ୍ କରିପାରିବେ, କିମ୍ବା ଫର୍ମ ଆପ୍ଲାଇ ଟାଇମ୍ରେ ଯଦି ଆପଣଙ୍କୁ ଏମିତି "ସରି, ସିଜନ୍ ହେଜ୍ ଏକ୍ସପାୟାର୍ଡ" ବୋଲି ଶୋ କରୁଛି, ତାହେଲେ ଏଇ ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ, ସମସ୍ତ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତେଣୁ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ତ ପ୍ରଥମେ ଆସନ୍ତୁ ଜାଣିବା, ଆପଣଙ୍କର ସେଇ +2ର ସିଏ ବା କମନ୍ ଆପ୍ଲିକେସନ୍ ଫର୍ମଟି ଆପଣ କେତେଥର ଏଡ଼ିଟ୍ କରିପାରିବେ। ତ କମନ୍ ପ୍ରସ୍ପେକ୍ଟସରେ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର କାଷ୍ଟ ବା କ୍ୟାଟେଗୋରୀ ଆପଣ ଭୁଲରେ ଚୁଜ୍ କରିଦେଇଛନ୍ତି, ଯେମିତିକି SC ST ମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା ଏବଂ ଜେନେରାଲ, SEBC, OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 200 ଟଙ୍କା। ତ ଏମିତିରେ ଯଦି ଆପଣ SC ST ହୋଇ PH OHକୁ ସିଲେକ୍ଟ କରିଦେଇଛନ୍ତି, ତାହେଲେ ଆପଣ ଫର୍ମ ଆପ୍ଲାଇ ଟାଇମ୍ରେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିନଥିବ। କିନ୍ତୁ ଏବେ କ୍ୟାଟେଗୋରୀ ଚେଞ୍ଜ କରିବା ପାଇଁ SC ST ହୋଇଥିଲେ 100 ଟଙ୍କା ଫି ପେମେଣ୍ଟ କରିବେ। ଆଉ ଜେନେରାଲ, SEBC, OBC candidate ଯଦି ଭୁଲରେ PH OH ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଚୁଜ୍ କରିଦେଇଛନ୍ତି, ତାହେଲେ ସେମାନଙ୍କୁ 200 ଟଙ୍କା ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ତ କେଉଁ ସବୁ ଡିଟେଲ୍ସ ଆପଣ ଏଡ଼ିଟ୍ କରିପାରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଆଗକୁ ଜଣେଇବି। କିନ୍ତୁ ସିଏ ବା କମନ୍ ଆପ୍ଲିକେସନ୍ ଫର୍ମରେ ଏଡ଼ିଟ୍ ଆପଣ କେବଳ ଚାରିଥର ହିଁ କରିପାରିବେ। ଚାରିଥରରୁ ଅଧିକ ଥର ଆପଣ ଏଠାରେ ଏଡ଼ିଟ୍ କରିପାରିବେ ନାହିଁ। ତେଣୁ କେମିତି ଏଡ଼ିଟ୍ କରିବେ, କ'ଣ ରହିଛି ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଗୋଟେ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସେକ୍ସନରେ ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ କ୍ଲିକ୍ କରନ୍ତୁ। ତାପରେ ଏହି ପପଅପ୍ଟିକୁ କ୍ଲୋଜ୍ କରିଦିଅନ୍ତୁ। ଏବେ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଏଠାରେ ସିଲେକ୍ଟ କ୍ଲାସ୍ରେ ଆପଣ XI choose କରନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ଏଠାରେ ଆପଣ ସେଇ ମୋବାଇଲ ନମ୍ବରଟି ଦେବେ, ଯେଉଁ ମୋବାଇଲ ନମ୍ବର ଦେଇ ଆପଣ ରେଜିଷ୍ଟ୍ରେସନ୍ କରିଥିଲେ। ତାପରେ ଆପଣଙ୍କର ପାସୱାର୍ଡ଼ଟି ଦିଅନ୍ତୁ। ଯଦି ଆପଣଙ୍କ ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ତାହେଲେ ଏଠାରେ ଆପଣ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ସେଇ ପାସୱାର୍ଡ଼ଟିକୁ ପୁଣି ଥରେ ରିସେଟ୍ କରିପାରିବେ ଏବଂ ସେ ପାସୱାର୍ଡ଼ଟି ଏଠାରେ ଦେଇସାରିଲା ପରେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସାଇନ୍ ଇନ୍ କରୁଛନ୍ତି, ଆପଣ ଏଠାରେ ଲଗ୍ଇନ୍ ହେଇଯିବେ ଆଉ ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରୁଥିବ। ତ ମୋବାଇଲ ଫୋନ୍ରେ ଯଦି ଆପଣ ଲଗ୍ଇନ୍ ହୋଇଛନ୍ତି, ତାହେଲେ ଆପଣଙ୍କୁ ଏମିତି ଗୋଟିଏ ଥ୍ରୀ ଲାଇନ୍ଟି ଶୋ କରୁଥିବ। ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏଠାରେ ବହୁତ ଗୁଡ଼ାଏ ଅପସନ୍ ଶୋ କରୁଥିବ। ତ ସେସବୁ ଭିତରୁ ଆପଣ ଏଠାରେ ଗୋଟିଏ ଅପସନ୍ ଦେଖିବା ପାଇଁ ପାଉଥିବେ, ଯେଉଁଟାକି ହେଉଛି CF edit. ଆପଣ ସେଇଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏମିତି ଗୋଟିଏ ପପ୍ ଶୋ କରିବ। ଏଠାରେ ଦେଖନ୍ତୁ, ଦିଆଯାଇଛି କି "This is your first of four allowed edits. Please review all details before saving." ତ ଯେହେତୁ ଆମେ ଏଠାରେ ଚାରିଥର ଏଡ଼ିଟ୍ କରିପାରିବା, ସେଥିପାଇଁ ଏଠାରେ ଏଇ ମେସେଜଟି ଶୋ କରୁଛି। ଚାରିଥରରୁ ଆମେ ପ୍ରଥମ ଥର ଏଡ଼ିଟ୍ କରୁଛେ। ଦେନ୍ ଏଠାରେ ଓକେ କରନ୍ତୁ। ଓକେ କଲା ପରେ ଆପଣଙ୍କ ସାମ୍ନାରେ ସେଇ କମନ୍ ଆପ୍ଲିକେସନ୍ ଫର୍ମଟି ଶୋ କରିବ, ଯେଉଁଟା ଆପଣ ପୂର୍ବରୁ ଫିଲ୍ଅପ୍ କରିଥିଲେ। ଏହି ଆପ୍ଲିକେସନ୍ ଫର୍ମରେ ଆପଣ ଦେଖନ୍ତୁ, ଆପଣ ଏଠାରେ କ'ଣ କ'ଣ ଏଡ଼ିଟ୍ କରିପାରିବେ। ଯେମିତିକି ରୋଲ୍ ନମ୍ବରରେ ଯଦି ଭୁଲ ଥାଏ, ତାହେଲେ ଆପଣ ଏଡ଼ିଟ୍ କରିପାରନ୍ତି। ଆଉ ଆପ୍ଲିକାଣ୍ଟସ୍ ନେମ୍ ବା ଯଦି ଆପଣଙ୍କ ନାମଟି ଭୁଲ ଥାଏ, ତାହେଲେ ତାହା ଆପଣ ସେଇ ୟୁଜର୍ ପ୍ରୋଫାଇଲ୍ ସେକ୍ସନରେ ଏଡ଼ିଟ୍ କରିପାରିବେ। ତା ଛଡ଼ା ରୋଲ୍ ନମ୍ବର ଦେଲା ପରେ ତ ଆପଣଙ୍କ ବାକି ଡିଟେଲ୍ସ ଅଟୋମେଟିକ୍ ଆସିଯାଇଥିବ। ଆଉ ବାକି ଏଠାରେ ଜେଣ୍ଡର, ବ୍ଲଡ଼ ଗ୍ରୁପ୍ କିମ୍ବା ଫଟୋ ବି ଆପଣ ଚାହିଁଲେ ଏଠାରୁ ଚେଞ୍ଜ କରିପାରନ୍ତି। ତା ଛଡ଼ା ରିଲିଜନ୍ ମଧ୍ୟ ଚେଞ୍ଜ କରିପାରିବେ। ଆଉ ଯଦି ଆଧାର ନମ୍ବରଟି ଦେଇନାହାନ୍ତି, ତାହେଲେ ଆପଣଙ୍କ ଆଧାର ନମ୍ବର ବି ଦେଇପାରିବେ ଏବଂ ଗାର୍ଡ଼ିଆନ୍ ମୋବାଇଲ ନମ୍ବର ବି ଚାହିଁଲେ ଏଠାରୁ ଚେଞ୍ଜ କରିପାରନ୍ତି। ଆଉ ତା ଛଡ଼ା ଯଦି ଭୁଲରେ ଆପଣ ଏଠାରେ ଅର୍ଫାନ୍ ବା ଅନାଥକୁ ସିଲେକ୍ଟ କରିଦେଇଛନ୍ତି, ତାହେଲେ ତାକୁ ବି ଆପଣ ଡିସିଲେକ୍ଟ ବା ସିଲେକ୍ଟକୁ ହଟାଇ ପାରିବେ। କିନ୍ତୁ ଯେହେତୁ ଅନାଥ ପିଲାଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେଥିପାଇଁ ଯଦି ଆପଣ ଭୁଲରେ ଅର୍ଫାନକୁ ସିଲେକ୍ଟ କରିଥିଲେ ଆଉ ଏବେ ଆପଣ ଡିସିଲେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଯାହା ବି ଆପ୍ଲିକେସନ୍ ଫି ଥିବ, ସେଇଟାକୁ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ମାର୍କ ଗୁଡ଼ିକ ତ ଆପଣଙ୍କର ଅଟୋମେଟିକ୍ ଆସିଯାଇଥିବ ରୋଲ୍ ନମ୍ବର ଦେଲା ପରେ। ଏହା ଛଡ଼ା record of educational institution last attend ବା ଆପଣଙ୍କ ସ୍କୁଲ ଡିଟେଲ୍ସରେ ଯଦି କୌଣସି ଭୁଲ ରହିଯାଇଛି, ଯେମିତିକି school name, location, district, year of joining କିମ୍ବା ଅପାର ID ନମ୍ବରଟି ଆପଣ ଦେଇନାହାନ୍ତି, ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏସବୁ ଆପଣ ଏଡ଼ିଟ୍ କରିପାରିବେ। ତ ଏସବୁ ଏଡ଼ିଟ୍ କରିସାରିଲା ପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ କଲା ପରେ ନେକ୍ସଟ ଷ୍ଟେପ୍ଟି ଆପଣଙ୍କର ଦେଖନ୍ତୁ, ଏଠାରେ ଆଡ୍ରେସ୍ରେ ମଧ୍ୟ ଆପଣ ଚେଞ୍ଜ କରିପାରନ୍ତି କିମ୍ବା ହ୍ୱାଟ୍ସଆପ୍ ନମ୍ବରଟି ଯଦି ଆପଣଙ୍କର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ବି ମଧ୍ୟ ଚେଞ୍ଜ କରିପାରିବେ। ଏହା ସହିତ NMMS ଆୱାର୍ଡ଼ରେ ଯଦି ଆପଣ ୟେସ୍ କରିଦେଇଛନ୍ତି, ତାକୁ ନୋ କରିପାରିବେ କିମ୍ବା ନିଟ୍, ଜେଇ, ଅଦର କମ୍ପିଟେଟିଭ୍ ଏକ୍ଜାମ୍ରେ ଯଦି ଆପଣ ଫ୍ରି ଅନଲାଇନ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏସବୁ ମଧ୍ୟ ଆପଣ ସିଲେକ୍ଟ କରିପାରନ୍ତି, ନହେଲେ ନନ୍ ଅଫ୍ ଦିସ୍କୁ ସିଲେକ୍ଟ କରିପାରିବେ। ଏହାଛଡ଼ା ପ୍ୟାରେଣ୍ଟସ୍ଙ୍କର ଇନକମ୍ ଡିଟେଲ୍ସ ବି ଏଠାରୁ ଚେଞ୍ଜ କରିପାରନ୍ତି। ଆପଣଙ୍କ ବାପା ମାଆଙ୍କର ଅକୁପେସନ୍, ଆନୁଆଲ୍ ଇନକମ୍ କେତେ, ତାହା ମଧ୍ୟ ଏଠାରୁ ଚେଞ୍ଜ କରିପାରିବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ଷ୍ଟେପ୍ରେ ଆପଣ ଦେଖନ୍ତୁ, ଯଦି ଭୁଲରେ ଆପଣଙ୍କର କ୍ୟାଟେଗୋରୀ ବା କାଷ୍ଟ ଆପଣ ଚୁଜ୍ କରିଦେଇଥିଲେ, ତାହେଲେ ତାକୁ ବି ମଧ୍ୟ ଆପଣ ଏଠାରୁ ଚେଞ୍ଜ କରିପାରିବେ। ତ ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଯଦି ଆପଣଙ୍କର କାଷ୍ଟଟି SC କିମ୍ବା ST ହେଇଥାଏ ଆଉ ଆପଣ ଭୁଲରେ ପର୍ସନ୍ ୱିଥ୍ ଡିଜେବିଲିଟି ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍କୁ ମଧ୍ୟ ଚୁଜ୍ କରିଦେଇଛନ୍ତି, ତାହେଲେ ସିଲେକ୍ଟଟିକୁ ଆପଣ ଡିସିଲେକ୍ଟ ମଧ୍ୟ କରିପାରିବେ ବା ହଟେଇ ପାରିବେ, ଯାହାଫଳରେ କି ଆପଣଙ୍କର SC ଏବଂ ST category ପାଇଁ ଆପ୍ଲିକେସନ୍ ଫି ଯେଉଁ 100 ଟଙ୍କା ରହିଛି, ସେଇଟା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଏହାଛଡ଼ା OBC, SEBC, general କ୍ୟାଣ୍ଡିଡେଟ୍ସକୁ 200 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ସେମାନେ ବି ଯଦି ଭୁଲରେ PWD select କରିଦେଇଛନ୍ତି, ତାହେଲେ ସେଇଟାକୁ ଆଣ୍ଟି କଲା ପରେ ଆପଣଙ୍କର ଯାହା ବି ଆପ୍ଲିକେସନ୍ ଫି, ସେଇଟାକୁ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତେଣୁ କ୍ୟାଟେଗୋରୀ ବା କାଷ୍ଟ ଆପଣଙ୍କର ଯାହା ବି ରହିଛି, ସେସବୁ ଆପଣ ଠିକ୍ ଠିକ୍ ଚୁଜ୍ କରନ୍ତୁ। ଏହା ସହିତ ଏସବୁ ଡିଟେଲ୍ସ ମଧ୍ୟ ଆପଣ ଏଠାରୁ ଚେଞ୍ଜ କରିପାରିବେ। ସେମିତି NCC କିମ୍ବା ସ୍ପୋର୍ଟସ୍ ପର୍ସନ୍ ହୋଇଥିଲେ ଏଠାରୁ ଆପଣ ଟିକ୍ କରିପାରନ୍ତି, ନହେଲେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ନେକ୍ସଟ ଷ୍ଟେପ୍ରେ ଆପଣ ପୂର୍ବରୁ ଯେଉଁ ସବୁ କଲେଜ ଅପସନ୍ ଦେଇଥିବେ, ସେସବୁ କଲେଜ ଅପସନ୍ ଆପଣଙ୍କ ଏଠାରେ ଉପରେ ଶୋ କରୁଥିବ। ଯଦି ଭୁଲରେ ଆପଣ କେଉଁ କଲେଜ ଅପସନ୍ ଦେଇଦେଇଛନ୍ତି, ତାକୁ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରୁ ଆପଣ ଡିଲିଟ୍ ମଧ୍ୟ କରିପାରିବେ ଏବଂ ଯଦି ଆପଣ ଆଉ କଲେଜ ଅପସନ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରୁ ଆପଣ ଆଡ଼୍ ମଧ୍ୟ କରିପାରିବେ। ଯେମିତିକି ଯେଉଁ କଲେଜ ଅପସନ୍ ଦେବା ପାଇଁ ଚାହୁଁଛନ୍ତି, ସେଇ କଲେଜର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ତାପରେ HSS name ଜାଗାରେ ସେଇ କଲେଜ ନେମ୍ଟି ଚୁଜ୍ କରିବେ। ତାପରେ ଷ୍ଟ୍ରିମ୍ ଚୁଜ୍ କରନ୍ତୁ, ଆପଣ କ'ଣ ପଢ଼ିବା ପାଇଁ ଚାହୁଁଛନ୍ତି। ତାପରେ ଇଲେକ୍ଟିଭ୍ ସବୁ ଚୁଜ୍ କଲା ପରେ ଆମେ ସେଭେନ୍ଥ ଅପସନ୍ ଉପରେ କ୍ଲିକ୍ କଲେ, ତ ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କର ସେ ଅପସନ୍ଟି ଏଠାରେ ଆଡ଼୍ ହେଇଯିବ। ତ କଲେଜ ଅପସନ୍ ବି ଆପଣ ଏଇଭଳି ଭାବେ ଆଡ଼୍ କରିପାରିବେ। ତାପରେ ଏଠାରେ ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରିଭ୍ୟୁ କରୁଛନ୍ତି, ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମଟି ପ୍ରିଭ୍ୟୁ ହେଇଯିବ। ଭଲ ଭାବରେ ପୁଣି ଥରେ ଚେକ୍ କରିଦିଅନ୍ତୁ, ଆପଣଙ୍କର ଯେଉଁ ସବୁ ଡିଟେଲ୍ସ ଦେଲେ ସେସବୁ ଠିକ୍ ଅଛି କି ନାହିଁ। ଯଦି ସବୁକିଛି ଠିକ୍ ଅଛି, ତାହେଲେ ଆପଣ ସେଭ୍ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। "Are you sure to submit your CAF information?" ଆପଣ ଓକେ କରିଦିଅନ୍ତୁ। ଓକେ କଲା ପରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ OTP ଆସିବ। ଯେକୌଣସି ଗୋଟିଏ OTP ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତ ଆମର ମୋବାଇଲ ନମ୍ବରକୁ ଆସିଥିବା OTPଟି ଆମେ ଦେଇସାରିଲା ପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ସେଇ ଫର୍ମଟି ଆମର ଏଠାରେ ସବମିଟ୍ ହେଇଗଲା ଏବଂ ସେଇ କମନ୍ ଆପ୍ଲିକେସନ୍ ଫର୍ମଟି ଆମକୁ ଏଠାରେ ଶୋ କରୁଛି। ଏହି ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରି ଆପଣ ରଖନ୍ତୁ, କଲେଜରେ ରିପୋର୍ଟିଂ ଟାଇମ୍ରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଯେହେତୁ ଆମେ ପ୍ରଥମ ଥର ଏଡ଼ିଟ୍ କରିଛେ, ସେଥିପାଇଁ ଏଠାରେ କମନ୍ ଆପ୍ଲିକେସନ୍ ଫର୍ମ ସାଇଟ୍ରେ ଫାର୍ଷ୍ଟ ଟାଇମ୍ ଏଡ଼ିଟେଡ୍ ବୋଲି ଶୋ କରୁଛି। ତ ଏଥିରେ କୌଣସି ଅସୁବିଧା ନାହିଁ। ତ ଯଦି ଆପଣ କ୍ୟାଟାଗୋରୀ ଚେଞ୍ଜ କରୁଛନ୍ତି, ଆପଣଙ୍କୁ ଫି ପେମେଣ୍ଟ କରିବା ପାଇଁ ଅପସନ୍ଟି ଶୋ କରୁଛି, ତାହେଲେ ଆପଣ ଫି ପେମେଣ୍ଟ କଲା ପରେ ଯାଇ ଆପଣଙ୍କୁ ଏହି କମନ୍ ଆପ୍ଲିକେସନ୍ ଫର୍ମଟି ଶୋ କରିବ। ଆଉ ଯଦି ପୂର୍ବରୁ ଆପଣ ସମସ୍ତ ଫି ପେମେଣ୍ଟ କରିସାରିଛନ୍ତି, ତାହେଲେ ଆପଣଙ୍କୁ ଆଉ କୌଣସି ଫି ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ତ ଏମିତି ପ୍ରୋସେସ୍ରେ ଆପଣଙ୍କର ଫର୍ମ ଆପ୍ଲାଏ ଟାଇମ୍ରେ ଯଦି କିଛି ଭୁଲ ହେଇଯାଇଥାଏ, ତାକୁ ଆପଣ ଏଡ଼ିଟ୍ କରିପାରିବେ। ଏହାଛଡ଼ା ଯଦି ଆପଣଙ୍କର ଫର୍ମ ଫିଲ୍ଅପ୍ କଲାବେଳେ ଆପଣଙ୍କୁ ଏମିତି ଶୋ କରୁଛି, "ସରି, ସେସନ୍ ହେଜ୍ ଏକ୍ସପାୟାର୍ଡ", ତ ଏଇ ଏରରଟି ଆପଣଙ୍କର ସେତେବେଳେ ଶୋ କରିଥାଏ ଯେତେବେଳେ କି ଆପଣ ଗୋଟିଏ ପେଜ୍ରେ କୌଣସି ଆକ୍ଟିଭିଟିଜ୍ ନ କରି କି କୌଣସି ଡିଟେଲ୍ସ ଫିଲ୍ଅପ୍ କରୁନାହାନ୍ତି କି ନେକ୍ସଟରେ କ୍ଲିକ୍ କରୁନାହାନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣଙ୍କର ସେଇ ପେଜ୍ଟି ଏମିତି ଏକ୍ସପାୟାର ହୋଇଯିବ। ସେଇ ସିଚୁଏସନ୍ରେ ଆପଣ କ'ଣ କରିବେ ନା, ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରି ଏଠାରେ ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରନ୍ତୁ ଏବଂ ସିଲେକ୍ଟ କ୍ଲାସ୍ରେ XI choose କରନ୍ତୁ। ଦେନ୍ ଆପଣଙ୍କର ସେଇ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇ ଆପଣ ପୁଣି ଥରେ ଲଗ୍ଇନ୍ କରନ୍ତୁ। ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଲା ପରେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିବେ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଲଗ୍ଇନ୍ ହେଇଯିବେ। ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରୁଥିବ। ଯଦି ମୋବାଇଲରେ ଆପଣ ଲଗ୍ଇନ୍ କରିଛନ୍ତି, ତାହେଲେ ଆପଣଙ୍କୁ ଏମିତି ଥ୍ରୀ ଲାଇନ୍ଟି ଶୋ କରୁଥିବ। ଆପଣ ତାରି ଉପରେ କ୍ଲିକ୍ କଲା ପରେ ଏସବୁ ଅପସନ୍ ଆପଣଙ୍କର ଆସିଯିବ। ଏଠାରେ ଆପଣ ପୁଣି ଥରେ ସେଇ CAF apply ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସ୍ଥାନରେ ସେଇ କମନ୍ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ଏଠାରେ ଆପଣଙ୍କର ଯେଉଁ ସବୁ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ବାକି ଅଛି, ସେସବୁ ଆପଣ ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କଲା ପରେ ସେମିତି ନେକ୍ସଟ ଷ୍ଟେପ୍ଟି ଆପଣଙ୍କର ଆସିଯିବ। ନେକ୍ସଟ ଷ୍ଟେପ୍ ବି ଫିଲ୍ଅପ୍ କରିସାରି ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଏମିତି ଆପଣଙ୍କର ଯେଉଁ ସବୁ ଷ୍ଟେପ୍ରେ ଫିଲ୍ଅପ୍ କରିବା ପାଇଁ ବାକି ରହିଯାଇଛି, ସେସବୁ ଷ୍ଟେପ୍ ଫିଲ୍ଅପ୍ କରି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ ଏବଂ ଲାଷ୍ଟରେ ଆସିଯିବ ଆପଣଙ୍କର କଲେଜ ଅପସନ୍। କଲେଜ ଅପସନ୍ ଦେଇସାରି ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରି ଏଠାରୁ ଫର୍ମଟିକୁ ଆପଣ ସବମିଟ୍ କରିପାରିବେ। ତ ଫର୍ମଟି ସବମିଟ୍ କଲା ପରେ ଯଦି ଆପଣ ଫି ପେମେଣ୍ଟ କରିନାହାନ୍ତି, ଆପଣଙ୍କର ପେଜ୍ଟି କଟିଯାଇଛି, ତାହେଲେ ଏଠାରେ ଆପଣ CA payment ଉପରେ କ୍ଲିକ୍ କରି ଏଠାରୁ ପେମେଣ୍ଟ ଗେଟୱେ ଚୁଜ୍ କରି ଆପଣ ପେମେଣ୍ଟ କରିପାରିବେ।
ତ ଏଥିରେ ଆପ୍ଲାଇର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆପଣ ଯଦି ଦେଖିନାହାନ୍ତି, ତାହେଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି। ତେବେ ଏଠାରେ ମୁଁ ଆପଣଙ୍କୁ କହି ରଖୁଛି କି ଆପଣଙ୍କର ଏଇ ପେମେଣ୍ଟ କଲାବେଳେ ଯଦି ପେମେଣ୍ଟଟି ଆପଣଙ୍କର ବାଇଚାନ୍ସ ପେଣ୍ଡିଂ କିମ୍ବା ଫେଲ୍ ହେଇଯାଉଛି, ତାହେଲେ ଆପଣ 24ରୁ 48 ଘଣ୍ଟା ୱେଟ୍ କରନ୍ତୁ। ତା ଭିତରେ ଆପଣ ଏଠାରେ ସିଏ ପେମେଣ୍ଟ ହିଷ୍ଟ୍ରି ଉପରେ କ୍ଲିକ୍ କରି ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ଟି ଏଠାରୁ ଚେକ୍ କରିପାରିବେ। ଯଦି ଷ୍ଟାଟସ୍ରେ ଏଠାରେ ପେଣ୍ଡିଂ ଶୋ କରୁଛି, ତାହେଲେ ଆପଣ ଅପେକ୍ଷା କରନ୍ତୁ। ଆଉ ଯଦି ସକ୍ସେସଫୁଲି ଶୋ କରୁଥାଏ, ତାହେଲେ ଏଠାରେ ସିଏ ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ ଏଠାରୁ ବାହାର କରିପାରିବେ। ଆଉ ଷ୍ଟାଟସ୍ରେ ଯଦି ଆପଣଙ୍କୁ ପେମେଣ୍ଟ ଫେଲ୍ଡ ଶୋ କରୁଛି ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟି ଫେରି ଆସିଛି, ତାହେଲେ ଯେ ଆପଣ ଏଠାରେ ଦ୍ୱିତୀୟ ଥର ପେମେଣ୍ଟ କରନ୍ତୁ, ନହେଲେ ଆପଣ ୱେଟ୍ କରନ୍ତୁ ଆପଣଙ୍କର ଷ୍ଟାଟସ୍ଟି କ୍ଲିୟର ହେବା ଯାଏଁ। ଏହାଛଡ଼ା କିଛି ବି ଅସୁବିଧା ହେଲେ ଆପଣ ହେଲ୍ପଲାଇନ୍ ନମ୍ବରକୁ କଲ୍ କରିପାରିବେ, ଯେଉଁ ନମ୍ବରଟି ହେଉଛି 155335, ନହେଲେ ବି ଆପଣ 18003456770 ନମ୍ବରକୁ କଲ୍ କରି ପଚାରିପାରନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.